କହିଦିଅ।
ଆପଣ ଟିକେ ପରିଚୟ ଦେବେ।
ବଦ୍ରିନାରାୟଣ ଦାସ, ସିପିଆଇଏମ୍ ରାଜ୍ୟ ସମ୍ପାଦକ ସଭ୍ୟ।
କଣ କହିବେ, ଆଜିକି ଅମଲା ସଂଘ 9 ଦିନ ହେଲାଣି ବିକ୍ଷୋଭ ଧାରଣା କରିଛନ୍ତି ଢେଙ୍କାନାଳ ଆମେ କଲେକ୍ଟର ଅଫିସରେ ଦେଖିବାକୁ ମିଳିଛି।
ସାରା ରାଜ୍ୟରେ ୟାଙ୍କର ଅମଲା ସଂଘର ଆନ୍ଦୋଳନକୁ ସିପିଏମ୍ ତରଫରୁ ସମର୍ଥନ କରାଯାଇଛି। ଅମଲା ସଂଘର ଯେଉଁ ଆନ୍ଦୋଳନ, ତାଙ୍କ ଦାବି ଗୁଡ଼ିକ ଭିତରେ ମୂଳ ଦାବି ହେଉଛି ଅତ୍ୟନ୍ତ ଉପଯୁକ୍ତ ଦାବି। କିନ୍ତୁ ପୋଷ୍ଟିଂ ନାହିଁ, ୱାର୍କଲୋଡ ବଢୁଛି, ଅଧିକା କାମ ଏମାନଙ୍କୁ କରିବାକୁ ପଡୁଛି, କିନ୍ତୁ ୟାଙ୍କର ମୂଳ ଦରମାରେ ପରିବର୍ତ୍ତନ ହେଉନି, ଯୋଉଟାକି ନିହାତି ଭାବରେ ଗୋଟେ ଭୁଲ କଥା। ଓ 9 ଦିନ ହେଲା ବସିଲା ପରେ ରାଜ୍ୟ ସରକାର ଯୋଉ କହୁଛନ୍ତି ଯେ ଆଗ ଦରମା ବନ୍ଦ କରିଦିଅ, ଏଇଟା ଗୋଟେ ନିହାତି ଗୋଟେ ଅଗଣତାନ୍ତ୍ରିକ କଥା ଯେ ଯୋଉ ଜନଗଣ ଆପଣଙ୍କୁ ଭୋଟ ଦେବେ, ଯୋଉ ଜନଗଣଙ୍କ ସକାଶେ ଆପଣ ସରକାର କରିଛନ୍ତି, ସେ ଜନଗଣ ପେଟ ପାଟଣା ପାଇଁ ଦାବି କରୁଛନ୍ତି। ତାଙ୍କ ପିଲା ପାଠ ପଢି ପାରୁନାହାନ୍ତି ଦରମା ଯୋଗୁଁ, ତାଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧକାର ହେଇଯାଉଛି। ସନ୍ଧ୍ୟା ମାନେ 8 ଘଣ୍ଟା ଜାଗାରେ ଆସ୍ତେ ଆସ୍ତେ 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କଲେଣି ଏମାନେ। ଏମାନେ ବର୍ତ୍ତମାନ କଲେକ୍ଟର ନଗଲା ପର୍ଯ୍ୟନ୍ତ ଘରକୁ ମାନେ ଛୁଟି ହେଇପାରୁନାହିଁ। ଅଫିସର ମାନେ ରାତି 9ଟା ବସୁଛନ୍ତି, ଇଏ ବି ରାତି 9ଟା ବସୁଛନ୍ତି। ତେଣୁକରି ଏଭଳି ଗୋଟେ ଅଗଣତାନ୍ତ୍ରିକ ଭାବରେ ମୁଖ୍ୟ ଯୋଉ ସରକାର କହିବାଟା, ଦରମା ବନ୍ଦ କରିବା, ତା ଲଜ୍ଜାଜନକ। ଆମେ ଅମଲାମାନଙ୍କ ସାଙ୍ଗରେ ଅଛୁ। ଯେକୌଣସି ଲଢ଼େଇ ଆମକୁ ଡାକିବେ, ଆମେ ଏଥିରେ ସହଯୋଗ କରିଛୁ, କରିବୁ।
ଆପଣ ପରିଚୟ ଦେବେ।
ସରୋଜ ଶତପଥୀ, କୃଷକ ସଭାର ଜିଲ୍ଲା ପ୍ରତିନିଧି।
କଣ କହିବେ ଆଜିର ଯୋଉ ଅମଲା ସଂଘ?
ଦେଖନ୍ତୁ, ଏଇଟା ଦୀର୍ଘ ବର୍ଷ ଧରି ଆମେ ଯଦି ଦେଖିବା, ଓଡ଼ିଶା ସରକାରଙ୍କର ବ୍ୟବସ୍ଥାରେ ଏଭଳିଆ ଭାବରେ କଣ୍ଟ୍ରାକ୍ଚୁଆଲ ଜବ୍ ମାଧ୍ୟମରେ ରଖିକିରି, ଏମାନେ ଯୋଉଭଳିଆ ଭାବରେ ଏମ୍ପ୍ଲୟି ମାନଙ୍କୁ ରଖିକିରି ନିର୍ଦ୍ଧାରିତ ସମୟରୁ ଅଧିକା ଖଟଣି ଖଟଉଛନ୍ତି, ଆଉ ଯୋଉଭଳିଆ ଭାବରେ ଏମାନଙ୍କର ରହିବା ଦରକାର, ମାସିକ ତାଙ୍କର ଯୋଉ ଦରମା ଅଛି, ଯାହା ବି ବେନିଫିଟ୍ସ ଅଛି, ଯେମିତି ଗୋଟେ ସରକାରୀ ଏମ୍ପ୍ଲୟ ପାଉଛି, ଏମାନଙ୍କର ଷ୍ଟାଟସଟା ସେଭଳିଆ ନୁହଁ। ତ ଏଇଟା ଗୋଟେ ଡିସ୍କ୍ରିମିନେସନ ହଉଛି ସମାଜରେ, ଆଉ ନିଜେ ସରକାରଙ୍କ ମାଧ୍ୟମରେ ଡିସ୍କ୍ରିମିନେସନ ହଉଛି। ସେଇଟା ହିଁ ଆଜି ଏମାନଙ୍କର ଯୋଉ ଆଜି ଯୋଉ ବସିଛନ୍ତି, ଦୀର୍ଘ ଦିନ ହେଲାଣି ବସିଲେଣି, ତ ସରକାରଙ୍କ ତାର ତରଫରୁ କୌଣସି ପ୍ରକାରର ଆସୁନି, ସୂଚନା ଆସୁନି ଯେ ଆମେ ତମର ଏଇ ଜିନିଷକୁ ସମାଧାନ କରିବୁ କି କଣ କରିବୁ। ଆଲୋଚନା ପାଇଁ ମଧ୍ୟ ଡକାଯାଏନି। ତେଣୁକରି ଦେଖାଯାଉଛି ଯେ ବର୍ତ୍ତମାନ ଯୋଉଭଳିଆ ଭାବରେ ଏମାନେ ତାଙ୍କର ସମୟକୁ ଦଉଛନ୍ତି, ସେ ସମୟର ଉପଯୁକ୍ତ ମାନ ସେମାନେ ପାଇପାରୁନାହାନ୍ତି। ଏଇଟା ହଉଛି ଗୋଟେ ବଡ ଡିସ୍କ୍ରିମିନେସନ ସରକାରଙ୍କ ତରଫରୁ।